ତ ସାଙ୍ଗମାନେ, ଆଜି ଖାଇବାର ଅଛି କ'ଣ କ'ଣ ଆପଣମାନଙ୍କୁ ଦେଖେଇବି। ହାଏ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଏ ଛୋଟିଆ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଆଜି ଦେଶୀ ମାଛ ଧରା ହେଇକି ଆସିଛି। ଦେଶୀ ମାଛ ଆଜି ଆମ୍ବୁଲ ପକା ହେଇକି ଝୋଳ କରାହେଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ତାହେଲେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଦେଶୀ ମାଛ ରନ୍ଧାଯିବ ଆଜି। କାହିଁ ମାଛ ଆରି ଭିତରେ ଏଇ ମାଛ, ଏଇ ଦେଖନ୍ତୁ ଦେଶୀ ମାଛ, ଗଡ଼ିଶ ଆଉ ଷୋଳ ଛୁଆ।
ବିଲରୁ ଧରି ଆଣିଥିଲା ପରା।
ବିଲରୁ ଧରା ହେଇଛି ବିଲ ମାଛ। କିସ ହବ ଇଏ ଝୋଳ?
ଆମ୍ବୁଲ ଦେଇକି ରାନ୍ଧିବା।
ଆମ୍ବୁଲ ଦେଇକି ଝୋଳ କରାଯିବ। ଏ ତ ଢେର ଦିନ ରଖିଲେଣି ମାଛ ଧରା ହେଇକି।
ରହିବେନି, ସେ ପାଣିରେ ରହିଲେ ହାଣ୍ଡି ଭିତରେ ଆଉ। ମରି ଯାଉଛନ୍ତି ମାଛ ଖାଇଗଲି, ଦେଶୀ ମାଛ ଲୋକ ଦରମରା ହେଇଯାଉଛନ୍ତି ଖାଇଗଲି।
ବର୍ତ୍ତମାନ ଦେଶୀ ମାଛ ଭଜା ହଉଛି। ମାଛ ଭାଜିକି ତାପରେ ଝୋଳ କରିବା। ଲାଲ ଲାଲ କରି ଭାଜି। ଲାଲ ଲାଲ କଡ଼ା କଡ଼ା କରି ଭଜାଯିବ। ମାଛ ଭଜା ବର୍ତ୍ତମାନ ସରିଗଲା। ତାପରେ ଝୋଳ କରାଯିବ, ମସଲା ଦିଆହେଇକି, ଆମ୍ବୁଲ ଦିଆହେଇକି। ଆଜି ଦେଶୀ ମାଛ ପୁରା ଆମ୍ବୁଲ ଦିଆହେଇକି ପୁରା ଦେଶୀ ଷ୍ଟାଇଲର ରନ୍ଧାଯିବ ଆଜି। ପୋଡ଼ିଗଲା।
ନା, ଫୁଟଣଟା ନ ପୋଡ଼ିନେ ଭଲ ଲାଗିବନି। ଟିକେ ପୋଡ଼ୁ। ଏଟା ଜଳୁଛି ମାନେ କୁକୁଲି ବାଡ଼ା ବଡ଼ ଜୋରେ ଜଳୁଛି। ପିତା ହେଇଯିବ।
ମାଛ କିଛି ଭଜା ରଖିବ, ଭଜା ଖାଇବା କିଛି।
ଭଜା ପିତା ଦେଇକି, ସୋରିଷ ଦେଇକି, ମସଲା ଦେଇକି ଭଜା। ହେଇ ହେଇ ବିଲେଇ, ହେଇ ହେଇ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଶୀ ମାଛକୁ ଆମ୍ବୁଲ ଦିଆହେଇକି, ସୋରିଷ ଦିଆହେଇକି ଝୋଳ କରାହେଉଛି। ଦେଶୀ ଆମ୍ବୁଲ ନା ଦେଶୀ ମାଛକୁ ଆମ୍ବୁଲ ଝୋଳ। ତ ସାଙ୍ଗମାନେ, ଆଜି ଖାଇବାର ଅଛି କ'ଣ କ'ଣ ଆପଣମାନଙ୍କୁ ଦେଖେଇବି। ଇଏ ଅଛି ଦେଶୀ ମାଛ, ଆମ୍ବୁଲ ପକା ହେଇକି, ସୋରିଷ ଦିଆ ହେଇକି ଝୋଳ କରାହେଇଛି। ଇଏ ହେଉଛି ଦେଶୀ ମାଛ, ମସଲା ଦିଆ ହେଇକି ଭଜା ହେଇଛି। ଆଉ ଇଏ ହେଉଛି ଶୁଖୁଆ ଆଉ ପୋଇନାଡ଼ି, ଇଏ ଗୋଟେ ଝୋଳ କରାହେଇଛି। ଆଉ ଇଏ ଲାଉ ଭଜା ହେଇଛି। ଆଉ ଗୋଟେ ସବୁ ରକମ ପରିବା ପଡ଼ିକି ଗୋଟେ ଘାଣ୍ଟ ହେଇଛି। ଆଉ ସାଥିରେ ଅଛି ଭାତ ଗରମା ଗରମ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଷ୍ଟାଣ୍ଡ ନଗେଇଦେବି।
ମା ଦାନ୍ତ ଦେଖି ହସୁଛି।
ତ ସାଙ୍ଗମାନେ, ଖାଇବା ଦେଶୀ ମାଛକୁ ଆମ୍ବୁଲ ଦିଆହେଇକି ରନ୍ଧା ହେଇଛି, ବହୁତ ହି ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ଡେରି ହେବ ଖାଇବା ପାଇଁ, ଆଉ ତାଙ୍କର ବି ସରିନି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ।